Hello everyone, welcome back to my channel. ଆଜିର ଭିଡ଼ିଓରେ ଆମେ କଲେଜ ସେମିଷ୍ଟାର ଏକ୍ଜାମ୍ ପାଇଁ କିପରି ପ୍ରସ୍ତୁତ ହେବା, କିପରି ସଠିକ୍ ଉପାୟରେ କେବଳ ପାସ୍ ନୁହେଁ ବରଂ ଭଲ ମାର୍କ ଆଣିପାରିବା, ଏସବୁ ବିଷୟରେ ଆଲୋଚନା କରିବା। ମୁଁ ବି ଜଣେ କଲେଜ ଷ୍ଟୁଡେଣ୍ଟ, ତ ମୁଁ ଜାଣିଛି ଏକ୍ଜାମ୍ ଟାଇମ୍ ଆସିଲେ ଆମର ପରିସ୍ଥିତି କ'ଣ ହୋଇଥାଏ। ଯଦି ସଠିକ୍ ମାଇଣ୍ଡସେଟ୍ ଆଉ ସଠିକ୍ ଷ୍ଟ୍ରାଟେଜି ଥିବ, ଦେନ୍ ଆମେ ସବୁକିଛି ଆଚିଭ୍ କରିପାରିବା। So let's get started. First tips ହେଲା ଷ୍ଟାର୍ଟ ୟାର୍ଲି। ଆମର ଫାଷ୍ଟ ଆଉ ଇମ୍ପୋର୍ଟାଣ୍ଟ କାମ ହେଲା ଆମେ ଏକ୍ଜାମ୍ ପାଇଁ ୱେଟ୍ କରିବାନି ଯେ କେବେ ଏକ୍ଜାମ୍ ହେବ ଆଉ ଏକ୍ଜାମ୍ ଆଗରୁ ଆମେ 2 ଦିନ ପଢ଼ିକି ଆମେ ସବୁ କିଛି କରିପାରିବା। ଯେଉଁମାନେ ଷ୍ଟାର୍ଟିଂରୁ ସବୁ ପଢ଼ିଥାନ୍ତି, ରେଗୁଲାର କ୍ଲାସ୍ ଆଟେଣ୍ଡ କରିଥାନ୍ତି ଆଉ ତାଙ୍କର କନସେପ୍ଟ କ୍ଲିଅର୍ ଥାଏ, ସେମାନେ 2 ଦିନରେ ପଢ଼ିବା ଠିକ୍, କାରଣ 2 ଦିନରେ ସେମାନେ ଭଲ ଭାବରେ ରିଭାଇଜ୍ କରିପାରିବେ। ବଟ୍ ପ୍ରାୟତଃ କଲେଜ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିନଥାନ୍ତି, ତାଙ୍କର କନସେପ୍ଟ କ୍ଲିଅର୍ ହୋଇନଥାଏ। ତ ଯଦି 2 ଦିନରେ ପଢ଼ି ଆମେ ଭାବିବା ସବୁ ହୋଇଯିବ, ତାହେଲେ ଏଇଟା ଭୁଲ, କାରଣ ଆମେ ପୁରା ଟାଇମ୍ ମଜାମସ୍ତି କରି ବିତାଇ ଦେଇଥାଉ। ଲାଷ୍ଟ ମୋମେଣ୍ଟ ଆମେ ପଢ଼ିଥାଉ, କାରଣ ଆମର ମନରେ ଡର ଥାଏ କାଳେ ବ୍ୟାକ୍ ଲାଗିଯିବ କି, ସେଥିପାଇଁ ଆମେ ପଢ଼ିଥାଉ। ଆମେ ଚେଷ୍ଟା କରୁ ସବୁ ପଢ଼ିବା ପାଇଁ, ବଟ୍ ଏକ୍ଜାମ୍ ହଲ୍ରେ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ପଢ଼ିଥାଉ କିନ୍ତୁ ମନେ ପକାଇ ପାରୁନାହିଁ ଯେ ସେଇଟା କ'ଣ ଥିଲା। ଆମ ମାଇଣ୍ଡର ବି ଗୋଟେ ଷ୍ଟୋରେଜ୍ ଅଛି। ଆମେ କେବେ ପଢ଼ିବୁନି ଆଉ ଲାଷ୍ଟ ଦିନ ଭାବିବୁ ଯେ ଆମେ ସବୁକିଛି ପଢ଼ିଦେବୁ, ହେଇଯିବ। ବଟ୍ ଆମ ମାଇଣ୍ଡ ବି ସେତିକି ଆଚିଭ୍ କରିବା ପାଇଁ ତା'ର କାପାସିଟି ବି ଥିବା ଦରକାର। ସେଥିପାଇଁ ଟ୍ରାଏ କରିବା ରେଗୁଲାର କ୍ଲାସ୍ ଆଟେଣ୍ଡ କରିବା ଆଉ ସବୁଦିନ କିଛି କିଛି ପଢ଼ିବା। ଆଟଲିଷ୍ଟ ଗୋଟେ ଛୋଟ କନସେପ୍ଟ ତ କ୍ଲିଅର୍ ହେଇଯିବ। ଦେନ୍ ସେକେଣ୍ଡ ହେଲା ଅଣ୍ଡରଷ୍ଟାଣ୍ଡ ଦ ସିଲାବସ୍। ଆମ ସିଲାବସ୍ରେ କ'ଣ ରହିଛି ତାହା ଜାଣିବା ନିହାତି ଦରକାର। ବେଳେବେଳେ ବୁକ୍ରେ ଅଧିକ ଦେଇଦେଇଥାଏ, ଯାହା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତ ସିଲାବସ୍ କ'ଣ ରହିଛି ସେଇଟା ଆମକୁ ଜାଣିବା ଦରକାର। Then third, analysis and practice PYQ। କାରଣ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ଜାଣିପାରିବା ଯେ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଆସିଥାଏ ଆଉ ଏନାଲିସିସ୍ କରିବା ଦ୍ୱାରା ଜାଣିପାରିବା ଯେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଜାଣିପାରିବା। ଆମ କଲେଜ ଗୁଡ଼ିକରେ ପ୍ରାୟତଃ କ'ଣ ହୋଇଥାଏ ନା PYQ repeat ହୋଇଥାଏ। ସେଇ ସେମ୍ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ନହେଲେ ଟିକେ ମଡ଼ିଫାଏ ହେଇକି ଆସିଥାଏ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମକୁ ବହୁତ ହେଲ୍ପ କରିଥାଏ। ତ ସେଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏନାଲିସିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ଫୋର୍ଥ ହେଲା ଟେକ୍ ନୋଟ୍ସ। କାରଣ ଏକ୍ଜାମ୍ ଟାଇମ୍ରେ ଆମ ପାଖରେ ଏତେ ଟାଇମ୍ ନଥାଏ କି ଆମେ ପୁରା ବୁକ୍ ପଢ଼ିକି କମ୍ପ୍ଲିଟ୍ କରିପାରିବା। ସେଥିପାଇଁ ଏକ୍ଜାମ୍ ପୂର୍ବରୁ ହିଁ ଆମ ପାଖରେ ନୋଟ୍ ଥିବା ଦରକାର। ଆପଣ ଚାହିଁଲେ ନୋଟ୍ କାହାଠୁ କଲେକ୍ଟ କରିପାରିବେ, କିନ୍ତୁ ମୋ ହିସାବରେ ନୋଟ୍ସ ନିଜେ ବନାଇବା ଉଚିତ, କାରଣ ଏକ୍ଜାମ୍ ଟାଇମ୍ରେ ଆମେ ନିଜେ ବନାଇଥିବା ନୋଟ୍ରୁ ଯେତିକି ବୁଝିପାରିଥାଉ, କାହା ନୋଟ୍ରୁ ସେତିକି ବୁଝିପାରିନଥାଉ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ନୋଟ୍ସ କିପରି ବନାଇବା। ଆପଣ ପ୍ରଥମେ କ୍ଲାସ୍ ଆଟେଣ୍ଡ କରନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ବୁକ୍ ପଢ଼ନ୍ତୁ। କ୍ଲାସ୍ରୁ ଆଉ ବୁକ୍ରୁ ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେଗୁଡ଼ାକୁ ନୋଟ୍ ଡାଉନ୍ କରନ୍ତୁ। ମାନେ ଏଇ ଟପିକ୍ ୟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରେ, ଏଇଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ସେଇଗୁଡ଼ା ନୋଟ୍ସରେ ଲେଖନ୍ତୁ। ଯଦି କିଛି ଟପିକ୍ ବୁଝିବାରେ ଡିଫିକଲ୍ଟ ହେଉଛି, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ଆଉ ନହେଲେ ଆପଣ ସବଜେକ୍ଟ ଟିଚର୍ ଯିଏ ଅଛନ୍ତି ତାଙ୍କ ସହିତ ବି ଡିସ୍କସନ୍ କରିପାରିବେ। ନହେଲେ ଆଜିକାଲିର ଦୁନିଆରେ ତ ପ୍ରାୟ ଅନଲାଇନ୍ ସବୁ ଆଭେଲେବୁଲ୍, ଆପଣ ଅନଲାଇନ୍ରୁ ବି ପଢ଼ିପାରିବେ। ତ ଏହିସବୁ ଦ୍ୱାରା ଆପଣମାନଙ୍କର କନସେପ୍ଟ କ୍ଲିଅର୍ ହେଇପାରିବ। ଆଉ ଲାଷ୍ଟ ପଏଣ୍ଟ ହେଲା ଷ୍ଟେ କାମ୍ ଆଣ୍ଡ କନଫିଡେନ୍ସ। ଆପଣ ଏପରି ଭାବିବା ବନ୍ଦ କରନ୍ତୁ ଯେ ମୁଁ ପାରିବିନି, ମୋ ଦ୍ୱାରା ଏସବୁ ହେଇପାରିବ ନାହିଁ। Nothing is impossible. Impossible ୱାର୍ଡ଼ଟିକୁ ଯଦି ଆପଣ ଭଲ ଭାବରେ ଦେଖିବେ, ସେଇଠି ବି କ'ଣ ପାଇବେ? I am possible. ଆପଣ ଚାହିଁଲେ ସବୁକିଛି କରିପାରିବେ। ଏଇଟା ମ୍ୟାଟର୍ କରେ ଯେ ଆପଣ ସେଇ କାମଟିକୁ କରିବା ପାଇଁ ବା ଆପଣଙ୍କ ଗୋଲ୍ ଆଚିଭ୍ କରିବା ପାଇଁ କେତେ ଇଫୋର୍ଟ ଲଗାଉଛନ୍ତି। ଆଉ ଏକ୍ଜାମ୍ ଟାଇମ୍ରେ ଡରନ୍ତୁ ନାହିଁ। ଯଦି କୌଣସି କ୍ୱେଶ୍ଚନ୍ ଆସୁନାହିଁ, ଦେନ୍ ତାକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ଯେଉଁଟା ଆସୁଛି ପ୍ରଥମେ କରନ୍ତୁ, ଦେନ୍ ଲାଷ୍ଟକୁ ଯାହା ଆସୁନଥିଲା ତାକୁ ଆଟେଣ୍ଡ କରିବେ। ଯଦି ତୁମେ ଭଲ ଭାବରେ ପଢ଼ିଥିବ, ଦେନ୍ ସେଇ କ୍ୱେଶ୍ଚନ୍ ରିଲେଟେଡ଼୍ କିଛି ଲାଇନ୍ ତ ଲେଖିପାରିବ ନା। ସେଥିପାଇଁ ପାନିକ୍ ହୁଅନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ ଯେ ଆପଣ ପାରିବେ। ତ ଏତିକି ଥିଲା ଆମର ଏକ୍ଜାମ୍, ସେମିଷ୍ଟାର ଏକ୍ଜାମ୍ରେ କେମିତି ଭଲ କରିପାରିବା ତା ପାଇଁ କିଛି ଟିପ୍ସ। କିଛି ଜଣ ଭାବୁଥିବେ ଯେ ଏଗୁଡ଼ା ତ ଆମେ ସ୍କୁଲ ଟାଇମ୍ରେ କରୁଥିଲୁ, ଏଇଟା ତ କଲେଜ ଟାଇମ୍, ମଜାମସ୍ତି କରିବୁ, ଏନ୍ଜୟ କରିବୁ କଲେଜ ଲାଇଫ୍କୁ। ହଁ, ଆପଣମାନେ ଏନ୍ଜୟ କରନ୍ତୁ, କିଏ ମନା କରୁଛି ଏନ୍ଜୟ କରିବା ପାଇଁ? ବଟ୍ ଆପଣମାନଙ୍କର ଫାଷ୍ଟ ପ୍ରାୟୋରିଟି କ'ଣ ଯେ ଆପଣମାନେ ଆସିଛନ୍ତି କଲେଜ ପାଠ ପଢ଼ିବା ପାଇଁ, ତ ଯେଉଁଟା ଏବେ ପ୍ରେଜେଣ୍ଟରେ ଅଛି ତାକୁ କିପରି ବେଷ୍ଟ କରିପାରିବା ସେ ବିଷୟରେ ଆମେ ଭାବିବା ଉଚିତ, କାରଣ ଏଇ ଟାଇମ୍ ଚାଲିଗଲେ ଆଉ ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।